ଆଉ ଏକ ଅନଲି ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମ ଗାଁରେ ପୁରା ଭସାଣି ହେବ, ଅଲଗା ପ୍ରକାର ମଜାମସ୍ତି ହେବ। ଚାଲିଛି ଏବେ ରୋଷେଇବାସ, ଆସିକି ପହଞ୍ଚି ଯାଇଛି ରେଡ଼ି ହେଇକି ସବୁ। ଚନ୍ଦ୍ରା ଫନ୍ଦ୍ରା ପହଞ୍ଚି ଯାଇଛି ରେଡ଼ି। ଏବେ ଯିବା ଆଉ ଖାଇବା, ପୁରା ମଜାମସ୍ତି କରିବା। ତ ଚାଲନ୍ତୁ।
ତ ଏବେ ଛୁଙ୍କ ଷ୍ଟାର୍ଟ ହେଇଯିବ। ତ ରାଜନା ଏବେ ଛୁଙ୍କ ମାରିବା ଷ୍ଟାର୍ଟ କରିବେ। ତେଲ ପୁରା ତାତି ଉତ୍ତପ୍ତ ହେଇଗଲାଣି। ଲଙ୍କା ଦେଖିପାରୁଥିବେ, ହାତ ଧରିଛନ୍ତି, ତା ପାଖରେ ଧରିଛନ୍ତି। ହରି ବୋଲ। ବର୍ତ୍ତମାନ ଏବେ ବଡ଼ ରୋଷେଇଆ ଫୁଟିଲା ଲୋ। ତ ଏବେ ଏଇ ଛୁଙ୍କଟା ଆସି ଆ ଦେହରେ ପଡ଼ିବ। କଣ ନା କଣ କହିବ ତମେ?
ସବୁ ରୋଷେଇ ତ ମୋର।
ପଞ୍ଚ ଫୁଟଣ ପଇଲା। ଆଉ ଗୋଟେ, ଆଉ ଗୋଟେ ନେ। କଣ ଏଇ ଯୋଉ ପାଣିଟା ପଡୁଛି କଣ?
ରାଇସ୍।
ଅଧା ଲୋକ କାନ୍ଦିଲେଣି ଏ ଛୁଙ୍କ। କିଲୋ ବାପା, କିଲୋ ବାପା। ଟମାଟର ପଇଲା। ଏଟା କି ଖଟା?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ ଖଟା।
ଖଟା ନୁହେଁ, ଏଟା ଡାଲିରେ ଛୁଙ୍କଟା ଦିଆ।
ସମସ୍ତେ ଭାବୁଛନ୍ତି କିନ୍ତୁ ଖଟା, କିନ୍ତୁ ମୁଁ କମେଣ୍ଟ କରି କହିବି ନୋ ଖଟା।
ରେଡ଼ି ହେଇକି ସବୁ ଆସିଯାଇଛୁ। ଆଉ ମନ୍ଦିର ମାନେ ଆମର ହେଉଛି ପ୍ରସାଦ ଡାଲମା ହେଉଛି। ଆଉ ଆମର ଆଜି ବାଜାବାଲା ଆସୁଛନ୍ତି। ତାପରେ ବାଜାବାଲା ଆସିବ, ନାଚିବ, ବୋବଲ ହେବ 4ଟା ବେଳେ ପୁରା। ମାଆଙ୍କର ଆଜି ଭସାଣି। ତ ଦେଖନ୍ତୁ କ'ଣ କେମିତି ହେଉଛି, ପୁରା ଅଲଗା ପ୍ରକାର ହେବ, ପୁରା ମଜାମସ୍ତି ହେବ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଥିବ ନିଶ୍ଚୟ ସବସ୍କ୍ରାଇବ୍ କରିଯିବ। ଆସୁଛୁ, ଜୟ ଜଗନ୍ନାଥ।
କେହି ଗୋଳେଇ ପାରୁନାହାନ୍ତି, ଦେଖିବା। ଇଏ କଣ ହଉଛି?
ଡାଲମା ଦିଅ, ଡାଲମା ଦିଅ, ବାଡ଼ିଆ ଡାଲମା।
କଣ ଚୁଡ଼ା ଉପମା? ତା କଣ କରୁଛ କଣ ତାକୁ? ହେଇ, ଖାଦ୍ୟ ଜିନିଷ ନା କଣ ସିଏ? ଡାଲମା ଆସୁଛି। ରାଜନା ଏବେ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅସଂଖ୍ୟ ଲୋକ ଅଛନ୍ତି।
ବାଲ୍ଟିରେ ଧରିଦବ।
ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ହେଇଛି।
ଦେଖନ୍ତୁ କେତେ ଡିଲିସିୟସ୍।
ଗୋଳା ଗୋଳା ନେଇଯାଅ, ଖା ବସି।
କେମିତି ଲାଗୁଛି? କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ହେଇଛି।
ଭଲ ହେଇଛି। ହଁ, ଡାଲି ସିଝିଲାଣି।
ଉପମା ରେଡ଼ି ହେଇଯାଇଛି, ସୁଜି ଉପମା। ଏବେ ଡାଲମା ଫାଲମା ବସିଛି ରେଡ଼ି। ଏପଟେ ଗୁଡୁ ଫୁଡୁ ସବୁ ଠିଆ ହେଇକି ରେଡ଼ି ହେଇଗଲେ। ଏବେ ଯିବା ଆଉ ଖାଇବା। ଟେଷ୍ଟ ଜଣେ କରୁଛି।
ବାଇଟ୍ ନେବେ। ସୁଜି ଉପମା କେମିତି ଲାଗୁଛି ଟିକେ କହିବେ? କେମିତି ଲାଗୁଛି? ଲୁଣିଆ ଲୁଣିଆ ନା ଖଟା ଖଟା ନା ଆମ୍ବିଳା ଆମ୍ବିଳା?
ଅଧିକା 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 ଘିଅ ଅଧିକା ହେଇଗଲା।
ଘିଅ ଅଧିକ ହେଇଗଲା। କ୍ଷୀର। ଆପଣଙ୍କୁ କେମିତି ଲାଗୁଛି? ଲୁଣିଆ ଲୁଣିଆ ନା ମିଠା ମିଠା ନା ଖଟା ଖଟା?
ଚା ଟିକେ ଫାଷ୍ଟ ଗୋଟେ ଗୁଳା ଚା ରୋଷେଇଟା କରୁଛି।
ଦେଖିବା। କେମିତି ଲାଗିଲା? ଆପଣ ତ ରୋଷେଇ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଉ ସବୁ ଯାକ ଖାଇସାରିଲା ପରେ କହିବି। ଏବେ ଚନ୍ଦ୍ର ଆସିଛି ଆମ ପାଣି ନେବା ପାଇଁ। ପାଣି ଫାଣି ନେଇକି ଯିବା, ତା ଭାତ ବସିବ, ସବୁ ହବ। ଆଜି 4ଟା ପୁରା ଘୋ ଘା, ପୁରା ମଜାମସ୍ତି ହବ। କ'ଣ ହବ ଚନ୍ଦ୍ର 4ଟା? ଚନ୍ଦ୍ର ପାଣି ନେଇ ଚାଲିଛୁ, ଚାଲ।
ଲୋକ ଲାଗିଛନ୍ତି ଗୋଟେ ଧୁଆରେ, କିନ୍ତୁ କେହି ଧୋଇ ପାରୁନା। ଜୟ କଳା, ଜୟ କଳା। ହଁ, କେତେ ଘଣ୍ଟା? ଆଉ ଏପଟେ ଗୋଟେ ବ୍ୟକ୍ତି ଜଣକ ଖାଲି କରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ। କଣ ହବ?
ପହଞ୍ଚି ତାପରେ କଥା ହେବା, ଚାଲନ୍ତୁ। ଆମେ ଆଣିବାକୁ ଚେଚିସ୍।
ଚେଚିସ୍ ଆସିବ।
ଚେଚିସ୍ ଆଣିବାକୁ ଯାଇଛୁ। ଚାଲିଲୁ, ସବୁ ଆମ ପିଲା ଛୁଆ ସବୁ ପୁରା ରେଡି ହେଇ ଠିଆ ହେଇଯାଇଛନ୍ତି। ସିମୁନା, କୁଆଡ଼େ ଗଲୁ ତୁ? ସିମୁନା ଚେଚିସ୍ ଆଣିବାକୁ ଯାଉଛୁ, ନେଇକି ଆସିବା। ଚାଲନ୍ତୁ, ପୁରା ଘୋଘା ହବ, ଟାଣିଟୁଣି ନେଇକି ଆସିବା। ତ ଚାଲନ୍ତୁ।
ତ ଆମେ ଚାଲିଲୁ ଚେଚିସ୍ ଆଣିବାକୁ। ପିଲା ସବୁ ଯାଉଛନ୍ତି, ସବୁ ଅଟୋରେ ବଇଛନ୍ତି ପିଲା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ଡାଣୁ କାଟି ବାଁ କାଟ। ରଥ ଚାଲିଛି, ରଥ ବଜାର କର। ଏ କର୍କଶୀ ନଈ କଡ଼ରେ, କର୍କଶୀ ନଈ।
ଆମେ ଚାଲିଛୁ, ଚେଚିସ୍ ଆସୁଛୁ ନେବା ପାଇଁ, ନେଇକି ଯିବା। ଆଉ ତାପରେ ଆମେ ସେଠି ଯାଇକି ପହଞ୍ଚିବା। ମାଆଙ୍କୁ ଲୋଡ଼ ହେବେ, ମାଆଙ୍କୁ ନେଇକି ଯିବା। ଆଉ ଭସାଣି ହେବ, ମାଆଙ୍କର ବିସର୍ଜନ ଆଜି ଅଛି, ତ ଯିବା ମାଆଙ୍କୁ ନେଇକି ଚେଚିସ୍ଟା ନେବା। ଚେଚିସ୍ ନେବାକୁ ଆସୁଛୁ, ଆଉ ଚେଚିସ୍ ନେଇକି ଯିବା। ନେଲା ବେଳେ ଟିକେ କଥା ହେବା। ଚାଲନ୍ତୁ। ଆଜି କ'ଣ ହେଲା କ'ଣ ତୋର? ଏ ଭାଇ, ସରିଗଲା। ଆମ ଛୁଆ ସବୁ ଚାଲୁଛୁ, ଚେଚିସ୍ ନେଇକି ଯିବା ଆଉ ମା ଲୋଡ଼ ହେବେ, ତାପରେ ଯିବା। ହେ, ତ ଫାଇନାଲି ଆସି ଆମେ ଚେଚିସ୍ ସବୁ ବଜାଇଛୁ। ଆଉ ଏବେ ଚେଚିସ୍ ନେଇକି ଯିବା। ତାପରେ ଆମ ଟ୍ରକ୍ଟା ଯାଉଛି। ଏଇ ଆ ଚେଚିସ୍ଟା ନେଇଯିବ ଏଇ ଖୋଲି। ଫୋନ୍ କରି ଉଠେଇ ପାରୁନି।
ଅସଂଖ୍ୟ ଲୋକ। କିଏ ଗୋଟେ ଫେସବୁକରେ ମେସେଜ ପଠେଇଲା।
ରଖିଦେ ଫୋନ୍, ରଖିଦେ, ରଖିଦେ।
ଏଇ ଗୋଟେ ଦେଖିପାରୁଥିବେ କୁକୁର, ଆମ କୁକୁର ଚେଚିସ୍ ଧରି ଦୌଡୁଛନ୍ତି।
ଥୁଆ ହେଇଛି, ଏବେ ଲୋଡ଼ ହବ, ଯିବା ତ ନାଚିବୁ ତ। ଫାଇନାଲ ଏବେ ଆମର ଚାଲିଛି ଲୋଡ଼, ବକ୍ସ ଫକ୍ସ ଲୋଡ଼ ହେଇଛି। ଆମେ ପୁରା ଖାଇ ପିଇକି ପୁରା ରେଡ଼ି ହେଇଯାଇଛୁ। ଦେଖିପାରୁଥିବେ, ପୁରା ବକ୍ସ ଫକ୍ସ ଲୋଡ଼ ହେଇ ପିଲା ସବୁ ଏଠି ଠିଆ ହେଇଯାଇଛନ୍ତି। ଆଉ ମାଆଙ୍କୁ ସେ ଚେଚି ସବୁ ଲୋଡ଼ ହବ, ତାପରେ ଯିବା, ପୁରା ଘୋଘା ହବ, ମଜାମସ୍ତି ହବ। ତ ବିନା ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ, ସବୁ ଲୋଡ଼ ଫୋଡ଼ ଦେଖି ସାରିବା। କେମିତି ମା ବାହାରିଲା ପରେ ତାପରେ ଦେଖିବା କେମିତି କ'ଣ ମଜାମସ୍ତି ହବ। ପୁରା ଘୋଘା, ପୁରା ଅଲଗା ପ୍ରକାର ମଜା ହବ। ତ ଚାଲନ୍ତୁ, ଦେଖନ୍ତୁ, ଆମ ପିଲା ଛୁଆ ସବୁ ରେଡ଼ି ହେଇକି ଠିଆ ହେଇଛନ୍ତି। ଉପରେ ଭାଇ ବସି ଯାଇଛନ୍ତି। ସଇଲା ଆମ ଚେଚି ଉପରେ ମେନ୍ ଟୋକା ଦୀପ ଆମର ବସି ଦୀପ। ମା ମାନେ ମାଙ୍କର ସଜା ହେଇଗଲା, ପୁରା ହେଇଗଲା ରେଡ଼ି। ଫାଇନାଲି ଆମ ଗାଁରେ ପୁରା ଭସାଣି ଫସାଣି ଚାଲିଛି। ମା ପୁରା ଆଗରେ ଯାଉଛନ୍ତି। ଅଲଗା ପ୍ରକାର ଭୋଗ ହଉଛି, ପୁରା ଡାନ୍ସ ଫାନ୍ସ ପୁରା ଅଲଗା ପ୍ରକାର ହଉଛି। ତ ବିନା ଟାଇମ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଚାଲନ୍ତୁ, ନାଚିବା, ମଜାମସ୍ତି କରିବା, ଚାଲନ୍ତୁ। ଏବେ ଫାଇନାଲି ଆମ ଗାଁରେ ପୁରା ମେଢ଼ ଫେଢ଼ ଚାଲିଛି, ପୁରା ଧୂଆଁଧାର ଅଲଗା ପ୍ରକାର ହଉଛି। ଦେଖନ୍ତୁ କେମିତି ହଉଛି। ଆଗକୁ ରଖିବ, ଆଗକୁ।
ଫାଇନାଲି ମାଆଙ୍କର କାଲି ରାତିରେ ପୁରା ବିସର୍ଜନ କାମ ସରିଗଲା। ତ ଘରକୁ ଆସିକି ବହୁତ ଲେଟ୍, ରାତି ଲେଟ୍ରେ ଆସିକି ପହଞ୍ଚିଲି। ଏବେ ଟାଇମ୍ ଆସିକି 11ଟା ଖଣ୍ଡେ ବାଜିଲାଣି। ତ ଶୋଇଥିଲି, ଭିଡ଼ିଓକୁ ଏଣ୍ଡ ଅଫ୍ ଆଉ କରିନଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଥିବ ତ ନିଶ୍ଚୟ ସବସ୍କ୍ରାଇବ୍ କରିଯିବେ। ଆସୁଛୁ, ଜୟ ଜଗନ୍ନାଥ, ଆଉ ଗୋଟେ।